ଜନସଭାରେ ସମ୍ବୋଧନ କଲାବେଳେ ନବୀନ ସ୍ବର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ବର୍ଗତ ପ୍ରଦୀପ ମହାରଥୀ ଦୀର୍ଘ 30 ବର୍ଷ ଧରି ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ସହ ଯୋଡ଼ି ହୋଇ ରହିଥିଲେ। ଲୋକଙ୍କ ଭଲ ମନ୍ଦ, ସୁଖ ଦୁଃଖ ସହ ଯୋଡ଼ି ହୋଇ ରହିଥିଲେ। ଏହି ଅବସରରେ ସ୍ବର୍ଗତ ବିଧାୟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଦୁଃଖର କଥା, ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଦୀପ ମହାରଥୀ ଆଜି ଆମ ଭିତରେ ନାହାନ୍ତି। ଗତ 30 ବର୍ଷରୁ ଅଧିକ ସମୟ ଧରି ପିପିଲି ଡେଲାଙ୍ଗର ବିକାଶ ସହ ସେ ଯୋଡ଼ି ହୋଇ ରହିଥିଲେ। ଆପଣମାନଙ୍କ ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ସେ ଆପଣମାନଙ୍କ ସାଥିରେ ରହିଥିଲେ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ଏହି ଅବସରରେ ପ୍ରଦୀପ ବାବୁଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।